ବିରାଟ କୋହଲି 100 ଶତକ ବନାଇ ପାରିବେ, ଭବିଷ୍ୟବାଣୀ କଲେ ହରଭଜନ ସିଂ। ଜାଣନ୍ତୁ ଏମିତି କାହିଁକି କହିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦ ଟେଷ୍ଟରେ ଶତକ ହାସଲ କରିଥିବା ବିରାଟ କୋହଲି ପୁଣିଥରେ ଚର୍ଚ୍ଚାରେ ଅଛନ୍ତି। ଅହମ୍ମଦାବାଦରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ବିରାଟ 186 ରନ୍ ସଂଗ୍ରହ କରିଥିଲେ ଏବଂ ଏହା ତାଙ୍କର 75ତମ ଆନ୍ତର୍ଜାତୀୟ ଶତକ ହୋଇଥିବା ବେଳେ ଟେଷ୍ଟ କ୍ରିକେଟରେ ଏହା ତାଙ୍କର 28ତମ ଟେଷ୍ଟ ଶତକ ଥିଲା। ବିଗତ କିଛି ମାସ ମଧ୍ୟରେ ସମସ୍ତ ତିନୋଟି ଫର୍ମାଟରେ ଶତକ ହାସଲ କରି ବିରାଟ ଫର୍ମକୁ ଫେରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ଅନୁମାନ କରାଯାଉଛି ଯେ ସେ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ 100 ଶତକର ରେକର୍ଡକୁ ଭାଙ୍ଗିବେ। ତେବେ ଏହି ସମୟ ମଧ୍ୟରେ ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତେବେ ଏହି ଭବିଷ୍ୟବାଣୀ ସତ ହେବ କି ନାହିଁ, କେବଳ ସମୟ କହିବ। କିନ୍ତୁ ଭଜିଙ୍କ ଏହି ବିବୃତ୍ତି ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଭଜି କହିଛନ୍ତି ଯେ ବିରାଟ କୋହଲି ମହାନ ସଚିନ ତେନ୍ଦୁଲକରଙ୍କ 100ଟି ଆନ୍ତର୍ଜାତୀୟ ଶତକ ରେକର୍ଡ ଭାଙ୍ଗି ପାରିବେ ଏବଂ ଏଠାରୁ ସେ ଆହୁରି 50 ସ୍କୋର କରିପାରିବେ। ସ୍ପୋର୍ଟସ ତକ୍ ସହିତ ବାର୍ତ୍ତାଳାପ ବେଳେ ହରଭଜନ ସିଂ କହିଛନ୍ତି, ଏହା ସମ୍ଭବ ଯେ ବିରାଟ କୋହଲି ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ 100 ଆନ୍ତର୍ଜାତୀୟ ଶତକର ରେକର୍ଡ ଭାଙ୍ଗିପାରିବେ। ଏହି ସମୟରେ ବିରାଟ କୋହଲିଙ୍କ ବୟସ ଏବଂ ଫିଟନେସକୁ ଦେଖିଲେ ମୁଁ ଅନୁଭବ କରୁଛି ଯେ ସେ 100 ଶତକରୁ ଅଧିକ ସ୍କୋର କରିପାରିବେ। ତାଙ୍କୁ ମାତ୍ର 34 ବର୍ଷ, କିନ୍ତୁ ତାଙ୍କର ଫିଟନେସ୍ 24 ବର୍ଷ ବୟସ୍କ ଖେଳାଳିଙ୍କ ପରି। ସେ ପୂର୍ବରୁ 75ଟି ଶତକ ହାସଲ କରିଛନ୍ତି ଏବଂ ସେ ଯେଉଁଭଳି ଖେଳୁଛନ୍ତି, ମୁଁ ଭାବୁଛି ସେ ଅତି କମରେ ଆହୁରି 50ଟି ଶତକ ସ୍କୋର କରିପାରିବେ।